ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆମ ଯେଉଁ ମୁଁ ନେକ୍ସଟ ଭିଡ଼ିଓ ଦେଖେଇଥିଲି ରଥ ଭିଡ଼ିଓରେ, ଆମ ଗୋଟେ ପିଲାକୁ ନେଇକି ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି, ଆଜି ହେଉଛି ତାର ବର୍ଥଡେ। ତ ସେ ବର୍ଥଡେରେ ଆଜି ଆମେ ପୁରା ସେଲିବ୍ରେସନ୍ କରିବୁ। ଆଉ ମୁଁ ବି ଛୁଟିରେ, ଆଜି ମୋର ପୁରା ଛୁଟି ଅଛି, ଆମର ରାଜୁର ବି ଛୁଟି ଅଛି। ଭାଉଜ ଏପଟେ ମଉସା ଭାଉଜ ରୋଷେଇ କରୁଛନ୍ତି। ମଉସା, କ'ଣ ରୋଷେଇ ହେଉଛି ଆଜି?
ଏଇଟା ମଟନ ହଉଛି।
ଆଁ, ମଟନ କରିବ କ'ଣ?
ମଟନ, ଚିକେନ।
ଆଉ?
ଆଉ
ଚିଙ୍ଗୁଡ଼ି ବି ହଉଛି।
ଚିଙ୍ଗୁଡ଼ି ଦେଇକି।
ମୁଁ ପୁରା ଭିଡ଼ିଓଟା ମୁଁ ଆର ପଟୁ ଦେଖୁଛି ଆପଣଙ୍କୁ। ଏପଟେ ଭାଉଜ ହଉଛି ଚିଙ୍ଗୁଡ଼ି କ'ଣ ଗୋଟେ କରୁଛନ୍ତି। ଭାଉଜ, ଏଟା ଚିଙ୍ଗୁଡ଼ି କ'ଣ ତରକାରୀ ହେବ ଏଟା?
ଚିଙ୍ଗୁଡ଼ି।
ଆଁ, ଚିଙ୍ଗୁଡ଼ି ଘାଣ୍ଟ ରହିବ ଗୋଟେ। ଆଉ ଏପଟେ ମଉସା ପୁରା ମଟନ କରି ପୁରା ରୋଷେଇ କରିବାରେ ପୁରା ବ୍ୟସ୍ତ। ଏପଟେ ମଟନ, ଏପଟ ଚିକେନ, ସେପଟ ହେଉଛି ଚିଙ୍ଗୁଡ଼ି। ମଟନ ଚିଙ୍ଗୁଡ଼ି କ'ଣ ପାଇଁ ହେଇଛି ଭାଉଜ? ଆଁ?
ସମସ୍ତଙ୍କ ପାଇଁ ହେଇଛି।
ସ୍ପେଶାଲ ଚିକେନଟା କାହା ପାଇଁ ହେଇଛି?
ଚିକେନଟା ତୁମ ପାଇଁ।
ଚିକେନଟା ମୋ ପାଇଁ ହେଇଛି, କାହିଁକିନା ମୁଁ ମଟନ ଖାଏନି। ଆଉ ମୁଁ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବି ଟିକେ ଅଳ୍ପ ଖାଏ, କିନ୍ତୁ ଯେହେତୁ ମୁଁ ମଟନ ଖାଏ, ସେଥିପାଇଁ ମୋ ପାଇଁ ଚିକେନ ହେଇଛି। ଆଉ ଚିକେନ ବି ଅପସନ୍ ଅଛି, ଯିଏ ମଟନ ନ ଖାଇବ ସେ ଚିକେନ ଖାଇବ। ଆଉ ମଉସା, ଆଜି ଏ ତରକାରୀଟା କେତେ 5 ଖଣ୍ଡ ଗାଁ ଲୋକ ଖାଇବେ ରୁଷିଆର। ମୋତେ ପ୍ରଫୁଲ୍ଲ କହୁଥିଲା କି ଯେ 5 ଖଣ୍ଡ ଗାଁର ରୁଷିଆ ଆସିଛି, 5 ମୌଜାର ଗାଁ। ଆଁ, ସତ ନା କ'ଣ ମଉସା? ମଉସା ପୁରା ରୋଷେଇ କରିବାରେ ପୁରା ବ୍ୟସ୍ତ। ମଉସା, ଟିକେ ହାଇ କରିଦିଅ। ମଉସା, ଟିକେ ହାତ ହଲେଇ ଦିଅ, ଲୋକ ବହୁତ ଲୋକ ଦେଖିବେ। ହଁ ମଉସା, ବହୁତ ଲୋକ ମଉସାକୁ ଦେଖିବେ। ଏଠି ଆମ ଜଗନ୍ନାଥ ଠାକୁର ରହିଛନ୍ତି ଏବଂ ଗଣେଶ ରହିଛନ୍ତି, ଆମ ଲକ୍ଷ୍ମୀ ରହିଛନ୍ତି, ପୁରା ଆମର ଯେମିତି ସବୁ ରହିବା କଥା ରହିଛି। ମୁଁ ଏବେ ଫ୍ରେଶ୍ ହେଇକି ଶୋଇଥିଲି, ଦେହଟା ବହୁତ ଖରାପ, ଟିକେ ଜ୍ୱର ହେଇଥିଲା, କାହିଁକିନା ବର୍ଷା କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିପାଇଁ ଟିକେ ବର୍ଷା ହେଲା ପରେ ଟିକେ ଦେହଟା ଖରାପ ଥିଲା। ଆଉ ସେଥିପାଇଁ ମୁଁ ଟିକେ ଫ୍ରେଶ୍ ହେଇସାରିଲା ପରେ ମେଡ଼ିସିନ ଖାଇକି ଶୋଇଥିଲି ପୁରା। ତାପରେ ଫ୍ରେଶ୍ ହେଇସାରିଲା ପରେ ମୁଁ ଭିଡ଼ିଓଟା ବନେଇଲି। ମାନେ ଭିଡ଼ିଓ ବନେଇବାର ମୁଁ ତ ଭାବିନଥିଲି ଆଜି ଭିଡ଼ିଓ ବନେଇବି ବୋଲି। ଦେଖାଯାଉ କ'ଣ ହେଉଛି ଆଗକୁ, ଭିଡ଼ିଓଟା କମ୍ପ୍ଲିଟ୍ କରିପାରୁଛି କି ନାହିଁ। ପୁଣି ରାତିରେ ଆମ ଛୁଆର ବର୍ଥଡେର ପୁଣି କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଏ ଭିଡ଼ିଓଟା ପାର୍ଟ 1 ପାର୍ଟ 2 କରିକି ରଖିବି, କାହିଁକିନା ବେଶୀ ଲଙ୍ଗ ଭିଡ଼ିଓ କଲା ଆପଣମାନେ ଦେଖୁନାହାନ୍ତି। ଏମିତିରେ ଯାହା ବି କରୁଛି ପାର୍ଟ 1 2 କରି ଆଜି ରଖିବି। ଏପଟେ ଦେଖନ୍ତୁ, ଆହୁରି ବଡ଼ି ଚୁରା ଗୋଟେ ଭେଜ୍ ଆଇଟମ୍ ବି ରହିବ। ଏପଟେ ଦେଖାଉଛି ଆପଣଙ୍କୁ, ଗୋଟେ ବଡ଼ି ଚୁରା ପୁଣି ରହିଛି, ଆଉ ଗୋଟେ ଆଳୁ ଛଣା ହେଇକି ରହିଛି, ବଡ଼ି ଚୁରା ଆଳୁ। ତାପରେ ପରିବା ପତ୍ର ସବୁ ରହିଛି। ଆଉ ଟମାଟୋ କିଲୋ ଯେହେତୁ 200 ଟଙ୍କା ଲେଖା ରହିଛି, ଆମେ ଟମାଟୋ ଆଇଟମ୍ କମେଇ ଦେଇଛୁ, ଟମାଟୋ ଅଳ୍ପ ଅଳ୍ପ କାଟିଛୁ।
ଟମାଟର ବେଶୀ ଅଛି ଏଠି।
ଟମାଟୋ ବେଶୀ ଅଛି।
ହଁ।
ଆରେ ମଟନ ଗରମ ଅଧିକା ଆଣିକି ଟମାଟୋ କମେଇ ଦେବାର ଥିଲା, କାହିଁକିନା ଟମାଟୋ ରେଟ୍ ହେଲାନି ତ ମଟନ ରେଟ୍କୁ ଟପେଇବ ଟମାଟୋ। ଆମ ଛୁଆ କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ। ଆମ ଛୁଆ କାହିଁ?
ମୋହରକୁ ପଚାରିଲା।
ଆମ ଛୁଆ, ମୋ ଲଗେଜର ଆମ ଛୁଆ ହାତ ଏଇ ହାପି ବର୍ଥଡେ।
ମୋହରକୁ ପଚାରି।
ସମସ୍ତେ ଆଉ ଗୋଟେ ହାପି ବର୍ଥଡେ ଜଣେଇଦବ ପ୍ଲିଜ ଆମ ଛୁଆର। ମା ମାମୁନୁ, ଗୋଟେ ହାପି ବର୍ଥଡେ ଜଣେଇଦବ ଛୁଆକୁ। ଆଉ ମୁଁ ବି ମୋ ଫ୍ରେଣ୍ଡସ୍ ମାନଙ୍କୁ ରିକ୍ୱେଷ୍ଟ କରିବି। ଆଉ କୁନି ପିଲାକୁ ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ପୁଣି ହାପି ବର୍ଥଡେ ଟିକେ ଜଣେଇଦେବେ। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଯେହେତୁ କଥା ଦେଖାବାର୍ତ୍ତା, ମୁଁ ବ୍ୟସ୍ତ ବହୁଳ ଜୀବନ ଭିତରେ ସମୟ ବାହାର କରି ଗୋଟେ ଗୋଟେ ଭିଡ଼ିଓ ପକାଉଛି। ତା ଭିତରେ ଯଦି ଆପଣମାନଙ୍କ ଭଲ ପାଇବା ମୋତେ ମିଳିବ, ମୁଁ ଆହୁରି ଆଗକୁ ଭିଡ଼ିଓ କରିବି। କାହିଁକିନା ମୁଁ ଦେଖିଛି ଜ୍ୟୋତିର ଭିଡ଼ିଓ ମୋ ଭିଡ଼ିଓ ଭିତରେ କିଛି ଫରକ ରହିଛି, କାହିଁକିନା ମୋର ସବୁ କମେଣ୍ଟରେ ମୁଁ ଦେଖୁଛି, ପ୍ରଶାନ୍ତ ଆଉ କାହିଁ ଆସୁନାହାନ୍ତି, କ'ଣ ହେଇଛି, ପ୍ରଶାନ୍ତ ଘରେ ନାହାନ୍ତି। ତ ସବୁ ଭିଡ଼ିଓର ଖୁଲାସା ହେବ ଧୀରେ ଧୀରେ, ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଭିଡ଼ିଓର ଖୁଲାସା ହେବ। ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଏତେ ବି ସନ୍ଧ୍ୟା ହେଇନାହିଁ, କିନ୍ତୁ ବର୍ଷା ମାନେ ଉଠିଛି, ତ ସେଇପାଇଁ ପୁରା ଏମିତି ପିଲାମାନେ ତଳେ ପୁରା ଖେଳୁଛନ୍ତି। କିନ୍ତୁ ଯାହାର ବର୍ଥଡେ ସିଏ ଏବେ କ'ଣ କରୁଛି ସେଇଟା ଚାଲନ୍ତୁ ଆମେ ଦେଖିବା। ଯାହାର ବର୍ଥଡେ, ଯାହା ପାଇଁ ଏତେ ସବୁ କାମ ହେଉଛି, ସିଏ ଏବେ କ'ଣ କରୁଛି ସେଇଟା ଆମକୁ ନିହାତି ଦେଖିବା ଦରକାର। ଚାଲନ୍ତୁ ଆମେ ଦେଖିବା। ଯାହାର ବର୍ଥଡେ ସିଏ ବସି ଏଠି କ'ଣ କରୁଛି ଦେଖି। ମାମୁନୁ, ମାମୁନୁ।
ଟିକେ ଟାଟା କରିଦିଅ।
ମାମୁନୁ, ଟିକେ ଟାଟା କଲ।
କଟମା।
କଟମା କଟମା ଗୋଟେ ବ୍ୟସ୍ତ ଅଛନ୍ତି। ଆମ ଯାହାର ବର୍ଥଡେ, ତା ବାପା ତାକୁ ଗୋଟେ ଗୋଲ୍ଡେନ୍ ଚେନ୍ ଗିଫ୍ଟ କରିଛନ୍ତି ବର୍ଥଡେ ଉପଲକ୍ଷେ। ସେ ଗୋଲ୍ଡେନ୍ ଚେନ୍ଟା ପିନ୍ଧିକି ତାର ଘୁରୁଛି। ତାର ସେ ନିଜେ ବି ଜାଣିନି ଏଇଟା କ'ଣ, ସେ ନିଜେ ବି ଜାଣିନି ତାର କ'ଣ ହେଉଛି, ତାକୁ କ'ଣ ଗିଫ୍ଟ ମିଳୁଛି, ସେ ନିଜେ ବି ସେଇଟା ଜାଣିନି। ତାର ଏଟା ବୁଲୁଛି। ଆଉ ଗୋଟେ ଆମର ଦେଖୁଥିବେ ରାଜେନ୍ଦ୍ର ବୋଲି ଗୋଟେ ପିଲା, ତାକୁ ତ ଭିଡ଼ିଓରେ ଦେଖିଛେ ଦୁଇ ଚାରିଟା ଭିଡ଼ିଓରେ। ସେ ବ୍ୟାଗଟା ରେଡ଼ି କରୁଛି, କୁଆଡ଼େ ଯିବୁ କି? ଆଁ, କାଉଣ୍ଟର କାହିଁ? କାଉଣ୍ଟର ଯିବୁ? ଛୁଆକୁ ଧର, ଛୁଆକୁ ଧର।
ଗୋଟେ ପିସ୍ ଖାଇଦେ।
ସେ ଗୋଟେ ପିସ୍ ଚିକେନ୍ ଖାଇଦେବ। ଛୁଆ, ଗୋଟେ ପିସ୍ ଚିକେନ୍ ଖାଇଲୁ, ଗୋଟେ ପିସ୍ ଚିକେନ୍ ଖା, ଅଧିକା ନାହିଁ, ଗୋଟେ ପିସ୍ କଞ୍ଚା ଚିକେନ୍ ଖାଇବୁ।
ଖାଇଗଲା।
ତ ଯଦି ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ସପୋର୍ଟ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଟିକେ ସପୋର୍ଟ କଲେ ଆମକୁ ଇଣ୍ଟରେଷ୍ଟ ଆସିବ କି ନେକ୍ସଟ ଭିଡ଼ିଓ ଆମେ ବନେଇବୁ, ନେକ୍ସଟ ଭିଡ଼ିଓ ବନେଇବୁ। କାହିଁକିନା ମୋତେ ବହୁତ ପ୍ରେସର ରହୁଛି। ମୋତେ ଗୋଟେ କିଛି କରିବାର ଅଛି ୟୁଟ୍ୟୁବର ବାହାରେ, ଦୁନିଆରେ କାମ କରି ଚଳିବା ବହୁତ ମୁସ୍କିଲ। ତ ମୋତେ ଗୋଟେ କିଛି କରିବାର ଅଛି ୟୁଟ୍ୟୁବର। ଆପଣମାନଙ୍କ ସହଯୋଗରେ ବହୁତ ଆଗକୁ ମଣିଷ ଯାଇପାରିବ। ଆପଣମାନେ ଯଦି 2 ମିନିଟ୍ ଲେଖା ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ବହୁତ ଆଗକୁ ଯିବି। ତ ଆଜିର ବ୍ଲଗଟା ଏଇଠି ଶେଷ କରୁଛି। ନେକ୍ସଟ କଣ୍ଟିନ୍ୟୁ ୟାର ପାର୍ଟ 2 ଆସିବ, ପାର୍ଟ 3 ଆସିବ। ତ ଆପଣମାନେ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ପାର୍ଟ 2, ପାର୍ଟ 1 ଏମିତି ଦେଖି ଚାଲନ୍ତୁ, ପାର୍ଟ 3। ତ ରହୁଛି, ଜୟ ଜଗନ୍ନାଥ। ରାଜେନ୍ଦ୍ର, ଟିକେ ଜୟ ଜଗନ୍ନାଥ ଆଶା କରିତୁ କହିଦେ।
ଜୟ ଜଗନ୍ନାଥ।
ଟୁକି।